ବଙ୍ଗୋପସାଗରରେ ସକ୍ରିୟ ରହିଛି ସୃଷ୍ଟି ହୋଇଥିବା ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ଏହାର କେନ୍ଦ୍ରସ୍ଥଳ ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ପ୍ରାୟ 50 କିଲୋମିଟର ଏବଂ ଚାନ୍ଦବାଲିର ଉତ୍ତର ପୂର୍ବ ଦିଗରୁ ପ୍ରାୟ 60 କିଲୋମିଟର ଦୂରରେ ରହିଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ମୁଖ୍ୟତଃ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଏହି ଅବପାତ ଯୋଗୁଁ ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ପବନର ବେଗ ବୃଦ୍ଧି ପାଇବା ସହ ସମୁଦ୍ର ଅଶାନ୍ତ ରହିବ। ଗତ 24 ଘଣ୍ଟାରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ତୁରେଇକେଲାରେ 264 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଅବପାତ ସକ୍ରିୟ ରହିଛି, ଯାହାଫଳରେ ପ୍ରବଳ ମାତ୍ରାରେ ବର୍ଷାର ଇଏ ଆକଳନ କରାଯାଉଛି, ଆଉ କେତେ ଦିନ ପର୍ଯ୍ୟନ୍ତ ଇଏ ବର୍ଷା ଲାଗି ରହିବ ଆପଣଙ୍କୁ ଲାଗୁଛି ସାର୍?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ଅବପାତଟି ଫର୍ମେସନ ହେଇଛି, ଯାହା ଆମର ପୂର୍ବରୁ ପୂର୍ବାନୁମାନ ଥିଲା। ତ ନିଶ୍ଚିତ ଭାବେ ଏଇ ସିଷ୍ଟମଟା ଆସ୍ତେ ଆସ୍ତେ ମୁଭମେଣ୍ଟ କରିବ ଉତ୍ତର ଓଡ଼ିଶା ଦେଇକି ଛତିଶଗଡ଼ ହେଇକି ସେ ମଧ୍ୟପ୍ରଦେଶ ଆଡକୁ ଯିବ। ପୁଣି ଆଉଥରେ ରିକର୍ଭେଚର ହେଇକି 12-13 ବେଳକୁ ପୁଣି ଆଉଥରେ ଓଡ଼ିଶା ପାଖାପାଖି ରିକର୍ଭେଚର ପ୍ୟାଟର୍ନ ରହୁଛି। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ତଥା ବିହାର, ଝାଡ଼ଖଣ୍ଡ ହେଇକି ସେ ପଶ୍ଚିମ ଓଡ଼ିଶା ଆଡକୁ ପୁଣି ଆଉଥରେ 13 ତାରିଖ, 12 ତାରିଖ, 13 ତାରିଖ ପରେ ଆସିବାର ସମ୍ଭାବନା ରହୁଛି ଏଇ ସିଷ୍ଟମଟି। ତ ବର୍ତ୍ତମାନ ତ ଅବପାତର ପ୍ରଭାବ ରହିବ ଏଇ ସିଷ୍ଟମର। ତ ଏଇ ସିଷ୍ଟମ ପ୍ରଭାବରେ ମୁଖ୍ୟତଃ ଆଜି ସାଉଥ ଇଣ୍ଟେରିୟର ଜିଲ୍ଲା ଏବଂ ପଶ୍ଚିମ ଜିଲ୍ଲା ମୁଖ୍ୟତଃ ପ୍ରଭାବ ପାଇବେ। ଆଗାମୀ 24 ଘଣ୍ଟା ମୁଖ୍ୟତଃ ରହିବ। ତ ଆଜି ଯଦି ଆମେ କହିପାରିବା, ତ ନିଶ୍ଚିତ ଭାବେ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, ଏଇ ବେଲ୍ଟଟା ବା ଏଇ ପକେଟ ଗୁଡାକ ଆପଣଙ୍କର ପ୍ରଭାବିତ ଅଧିକା ରହିବେ ଆଗାମୀ 24 ଘଣ୍ଟା। ଇଣ୍ଟେରିୟର ଜିଲ୍ଲା ମଧ୍ୟ ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସମ୍ବଲପୁର ମଧ୍ୟ ଆସ୍ତେ ଆସ୍ତେ ପ୍ରଭାବ ପାଇବେ। ଗତକାଲି ମତେ ଲାଗୁଛି ପଶ୍ଚିମ ଓଡ଼ିଶା ଅଧିକା ମାତ୍ରାରେ ପ୍ରଭାବ ପାଇବ। ଗତକାଲି ସନ୍ଧ୍ୟା ପରେ, ସରି, ଆସନ୍ତାକାଲି ସନ୍ଧ୍ୟା ପରେ ଆପଣଙ୍କର ଆସ୍ତେ ଆସ୍ତେ ପ୍ରଭାବ କମିବ। ଦେନ୍ ଆପଣଙ୍କର 7 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ।
ସାର୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ସେଠାରେ ଯେତେବେଳେ ବର୍ଷା ହେବ ତାର ପରିମାଣ କେତେ ରହିବ ସାର୍ ବର୍ଷାର?
ଦେଖନ୍ତୁ, ଆଜି ଆଗାମୀ 24 ଘଣ୍ଟା ଆପଣଙ୍କର isolated heavy to very heavy rainfall activity 7ରୁ 11 centimetre ବା 20 ସେଣ୍ଟିମିଟର ଭିତରେ, 20 ସେଣ୍ଟିମିଟର ମଧ୍ୟ ଗୋଟେ ଦୁଇଟି ଜାଗାରେ ଅଧିକ ଯାଇପାରେ। କିନ୍ତୁ ଆଗାମୀ କାଲି ଆପଣଙ୍କର ସାଉଥ ନର୍ଥ ଇଣ୍ଟେରିୟର ଜିଲ୍ଲାମାନେ ଭଲ ବର୍ଷା ପାଇବେ। ଆଗାମୀ କାଲି ଆସୁଛି, କାଲି ପରେ ଆପଣଙ୍କର 7ରୁ 12 ପ୍ରଭାବ କମିବ। 12 ପରେ ପୁଣି ଆଉଥରେ ରେନଫଲ ଆକ୍ଟିଭିଟି ଗିୟର ଅଫ୍ ହେଇପାରେ 13 ତାରିଖରୁ 3-4 ଦିନ। ତ ବର୍ତ୍ତମାନ ଯଦି ଆମେ କହିପାରିବା, ତ ଆଗାମୀ 24ରୁ 48 ଘଣ୍ଟା ଆପଣଙ୍କର ଓଡ଼ିଶା ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି। ଭାରୀରୁ ଅତି ଭାରୀ ବର୍ଷା ଗୋଟେ ଦୁଇଟି ଜାଗାରେ, ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ହେଇପାରେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।